ଅଖିଳ ବିଶ୍ଵ ଗାୟତ୍ରୀ ପରିବାର ଶାଖା ଯୁବ ନିର୍ମାଣ ବିଦ୍ୟା ପରିଷଦ ଓ ଦିଆ କଟକ ଦ୍ୱାରା ଗତକାଲି 11/9/2021 ତାରିଖ ଶନିବାର ଦିନ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମସ୍ଥଳୀ କୋଠପଦ ରଘୁନାଥ ବିଦ୍ୟାପୀଠରେ 100ଟି ଓ ବିନାୟକ କ୍ଲବ ଧଉଳିଆରେ 80ରୁ ଉର୍ଦ୍ଧ୍ୱ ଫୁଲ ଓ ଫଳ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟ ଗାୟତ୍ରୀ ପରିବାରର ବରିଷ୍ଠ ସଦସ୍ୟ ଶ୍ରୀ ଶରତଚନ୍ଦ୍ର ନାୟକଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ବିଦ୍ୟାଳୟର ଶିକ୍ଷକ, କର୍ମକର୍ତ୍ତା ଓ କ୍ଲବର ସମସ୍ତ ସଦସ୍ୟ ଓ ଗାୟତ୍ରୀ ପରିବାରର ସତ୍ୟଜିତ ମହାନ୍ତି, ପ୍ରଭାତ ଶତପଥୀ, ମନୋଜ ମହାପାତ୍ର, ସନ୍ତୋଷ ନାୟକ, କାର୍ତ୍ତିକ ଦାସ ଆଦି ବୃକ୍ଷ ଲଗାଇଥିଲେ। ବିଦ୍ୟାଳୟର କର୍ମକର୍ତ୍ତା ଅଜୟ କୁମାର ନନ୍ଦ ଓ ବ୍ଲକର ବରିଷ୍ଠ ସମୀରଣ ଓ ବ୍ଲକର ଓ କ୍ଲବର ବରିଷ୍ଠ ସମୀରଣ ରାଉତ ଏହାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମ ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5 ଘଟିକାରେ ଶେଷ ହୋଇଥିଲା। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।